ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 17ଟି କେନ୍ଦ୍ରରେ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା ଆରମ୍ଭ। ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗ ଉତ୍ତର ଖାତାଗୁଡ଼ିକ ଅଫଲାଇନ୍ ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 67ଟି କେନ୍ଦ୍ରରେ ଖାତା ଦେଖିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ପ୍ରଥମ ଦିନରେ 17ଟି କେନ୍ଦ୍ରରେ ଖାତା ଦେଖା ହେଉଛି। ଯେତିକି ସଂଖ୍ୟକ ଅଧ୍ୟାପକଙ୍କୁ ମୂଲ୍ୟାୟନ ପାଇଁ ଡକାଯାଇଥିଲା, ସେଥିରୁ 60% କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୂଲ୍ୟାୟନ ପୂର୍ବରୁ ମୂଲ୍ୟାୟନକାରୀଙ୍କ ଥର୍ମାଲ ସ୍କ୍ରିନିଂ ହୋଇଥିଲା। କେନ୍ଦ୍ରଗୁଡ଼ିକ ଭଲ ଭାବରେ ବିଶୋଧନ କରାଯିବା ସହ ହଲ୍କୁ ପ୍ରବେଶ ପୂର୍ବରୁ ଅଧ୍ୟାପକମାନେ ହ୍ୟାଣ୍ଡୱାସ୍ରେ ହାତ ଧୋଇଥିଲେ। ହାତରେ ସାନିଟାଇଜର ଲଗାଇ ଖାତା ଦେଖା ଆରମ୍ଭ କରିଥିଲେ। ହଲ୍ ଭିତରେ ଅଧ୍ୟାପକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇଥିଲା। ଯେଉଁ ଅଧ୍ୟାପକ ଅସୁସ୍ଥ ଅନୁଭବ କରିବେ, ସେମାନଙ୍କୁ ମୂଲ୍ୟାୟନ ପ୍ରକ୍ରିୟାରୁ ବାଦ୍ ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ରାଜ୍ୟରେ ପୁଣି ଆଜି 146 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ପୁଣି 146 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଆକ୍ରାନ୍ତ ମଧ୍ୟରୁ 127 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 19 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲାର 8 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରର 2 ଜଣ, କଟକର 2 ଜଣ, ଖୋର୍ଦ୍ଧାର 19 ଜଣ, ନୟାଗଡ଼ର 3 ଜଣ, ମୟୂରଭଞ୍ଜର 3 ଜଣ, କଳାହାଣ୍ଡିର 3 ଜଣ, କନ୍ଧମାଳର 2 ଜଣ, ଗଞ୍ଜାମରୁ 18 ଜଣ, ଦେବଗଡ଼ରୁ 5 ଜଣ, ସୁନ୍ଦରଗଡ଼ରୁ 7 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ବାଲେଶ୍ୱରରୁ 7 ଜଣ ଓ ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 2,67,598ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 7467କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 1,29,215 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ଆଜି 4 ଜିଲ୍ଲାରେ ପ୍ରବଳ ବର୍ଷା। 10ରୁ 12 ତାରିଖ ସାରା ରାଜ୍ୟରେ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 10ରୁ 12 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10 ତାରିଖ ଦିନ 6 ଜିଲ୍ଲାରେ ପ୍ରବଳ ବର୍ଷା ବର୍ଷିବ ଏବଂ 11 ତାରିଖ ଦିନ 8 ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 11 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ନମ୍ବର 5, ଦୈନିକ 20 ଲକ୍ଷ ଶ୍ରମିକ ନିୟୋଜିତ ପାଇଁ ଲକ୍ଷ୍ୟ। ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନାରେ 20 କୋଟି କାର୍ଯ୍ୟ ଦିବସ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 କୋଟି 39 ଲକ୍ଷ କାର୍ଯ୍ୟ ଦିବସ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏମ୍ଜିଏନ୍ଆର୍ଇଜିଏସ୍ ଅଗ୍ରଗତି ସଂକ୍ରାନ୍ତରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା କରିଥିବା ସମୀକ୍ଷା ବୈଠକରେ ଏହି ସୂଚନା ମିଳିଛି। ମହାମାରୀ ସମୟରେ ଦୈନିକ 20 ଲକ୍ଷ ଶ୍ରମିକ ନିୟୋଜିତ ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହା ଯେଭଳି ଠିକଣା ଭାବେ କାର୍ଯ୍ୟକାରୀ ହେବ, ସେଥିପାଇଁ ମନ୍ତ୍ରୀ ଶ୍ରୀ ଜେନା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 81% ଅର୍ଥାତ୍ ଦୈନିକ 16,14,000 ଶ୍ରମିକ ଏହି ଯୋଜନାରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ନମ୍ବର 6, ଜୁଲାଇ 7ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଡିଗ୍ରୀ କଲେଜର ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଜୁଲାଇ 7ରୁ ପରୀକ୍ଷା ଆରମ୍ଭ ହୋଇ 23 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଜୁଲାଇ 7ରୁ 13 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଥିଓରି ପରୀକ୍ଷା ଜୁଲାଇ 14ରୁ 23 ତାରିଖ ପର୍ଯ୍ୟନ୍ତ ହେବ। ଜୁଲାଇ 28 ତାରିଖ ସୁଦ୍ଧା ପ୍ରୋଜେକ୍ଟ ପେପର ଏବଂ ମାର୍କ ବିଶ୍ୱବିଦ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ସେ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରୀକ୍ଷା ସମୟରେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମହାମାରୀ ନିର୍ଦ୍ଦେଶାବଳୀ ମଧ୍ୟ ପାଳନ କରିବାକୁ ପଡ଼ିବ। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସମସ୍ତ ଶ୍ରେଣୀଗୃହ ଓ ପରୀକ୍ଷାଗାରକୁ ସାନିଟାଇଜ୍ କରାଯିବ। ସେହିପରି ପରୀକ୍ଷାକୁ ଆସୁଥିବା ଛାତ୍ରଛାତ୍ରୀ ମାସ୍କ ଲଗାଇବା ସହିତ ସାନିଟାଇଜ୍ ଓ ପାଣି ବୋତଲ ଆଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦେବା ପାଇଁ କଲେଜକୁ କୁହାଯାଇଛି।
ନମ୍ବର 7।
ଶ୍ରମିକଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନେ ପ୍ରବାସୀ ଶ୍ରମିକ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ସେମାନେ ଏବେ ନିଜର ଗନ୍ତବ୍ୟସ୍ଥଳକୁ ଫେରି ଆସିଲେଣି ଏବଂ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ କିମ୍ବା 7 ଦିନ ରହିଥିଲେ, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ସହାୟତା ମିଳିବାକୁ ଯାଉଛି। ଯାହାକି ସରକାର କିଛି ଦିନ ପୂର୍ବରୁ ରାଜ୍ୟ ସରକାର ସମସ୍ତ ପ୍ରବାସୀଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ଘୋଷଣା କରିଥିଲେ, ଯାହାକି ଏହା ଏବେ ଦେଶର ସରକାର ଏବେ ସେହି ଘୋଷଣାଟିକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ ପ୍ରବାସୀ ଶ୍ରମିକମାନେ ଏପର୍ଯ୍ୟନ୍ତ ଯାହାର ବ୍ୟାଙ୍କ ଆକାଉଣ୍ଟ ନାହାନ୍ତି, ତେବେ ସେମାନେ ଏବେ ଆପଣଙ୍କ ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଆପଣ ଖାତା ବନେଇ ନିଅନ୍ତୁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ବନେଇ ନିଅନ୍ତୁ। ତ ସେହି ଯେଉଁ ଟଙ୍କା ଦିଆଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଏହି ଟଙ୍କା ଦିଆଯିବ। ସେଥିପାଇଁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ବନେଇ ନିଅନ୍ତୁ ଏବଂ ଏହି ଟଙ୍କା 15ରୁ 20 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି।
ନମ୍ବର 8।
ସମ୍ପୂର୍ଣ୍ଣ ଋଣ ଛାଡ଼ ଦାବି କଲେ ମହିଳା ଗୋଷ୍ଠୀ। ନିଜର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ପୂର୍ବରୁ ସ୍ୱୟଂଶାସିତ ଗୋଷ୍ଠୀ ଏସ୍ଏଚ୍ଜିର ମହିଳାମାନେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଋଣ ଆଣିଥିଲେ। ସୁଧ ସହ ସେମାନେ ନିୟମିତ କିସ୍ତି ପୈଠ କରିଥିଲେ। ହେଲେ ମହାମାରୀ ଯୋଗୁଁ ସେମାନଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଛି। ଏପରି ସ୍ଥଳେ ସେମାନେ ଟଙ୍କା କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି। ଏଭଳି ଘଡ଼ିସନ୍ଧି ସମୟରେ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଆସି ସେମାନଙ୍କୁ ସୁଧ ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ସେମାନଙ୍କ ଋଣ ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ରାଜ୍ୟ ସରକାର ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମହିଳାମାନେ ଦାବି କରିଛନ୍ତି। ତ ଭାଇମାନେ, ଆପଣଙ୍କର ଏଥିରେ ମତ କ'ଣ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନମ୍ବର 9।
ସ୍ନାନ ଯାତ୍ରାରେ ଲକଡାଉନ୍ ନିୟମ ଉଲ୍ଲଂଘନ, କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟରେ ମାମଲା। ପୁରୀ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ସ୍ନାନ ଯାତ୍ରା ବେଳେ ଲକଡାଉନ୍ ନିୟମର ଉଲ୍ଲଂଘନ ହୋଇଛି। ମୁଦିରସ୍ତ ସେବାୟତ ଓ ଦଇତାପତିମାନେ ମାସ୍କ ପିନ୍ଧି ନଥିଲେ କିମ୍ବା ସାମାଜିକ ଦୂରତ୍ୱ ପାଳନ ନ କରିଥିଲେ। ତେଣୁ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ସୋମବାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ କେବଳ ଠାକୁରଙ୍କ ରୀତିନୀତି ରକ୍ଷା ପାଇଁ ରଥଯାତ୍ରା ଆୟୋଜନ ହେଉଛି। ଯେଉଁମାନେ ଆଇନ ଉଲ୍ଲଂଘନ କରିଛନ୍ତି, ସେମାନଙ୍କୁ ଜରିମାନା ଆଦାୟ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନଙ୍କୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟଙ୍କ ନିକଟରେ ନିବେଦନ କରାଯାଇଛି। ଆଇନଜୀବୀ ପ୍ରଦୀପ କୁମାର ରାୟ ଏହି ମାମଲାରେ ଦାୟର କରିଛନ୍ତି।
ନମ୍ବର 10।
10 ରାଜ୍ୟରେ ଘରକୁ ଘର ସର୍ଭେ ଲାଗି ପରାମର୍ଶ। ମହାମାରୀ ସଂକ୍ରମଣ ବଢ଼ୁଥିବା 10 ରାଜ୍ୟର 38 ଜିଲ୍ଲା ଅନ୍ତର୍ଗତ 45ଟି ପୌର ସଂସ୍ଥାରେ ଘରକୁ ଘର ସର୍ଭେ ଲାଗି ମହାମାରୀ ପରୀକ୍ଷା ବଢ଼ାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୋମବାର ପରାମର୍ଶ ଦେଇଛନ୍ତି। ମୃତ୍ୟୁହାର କମାଇବାକୁ ହେଲେ ଉକ୍ତ ଅଞ୍ଚଳଗୁଡ଼ିକ ଘରେ ତୀକ୍ଷ୍ଣ ନଜର ରଖିବାକୁ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦନଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 45ଟି ମ୍ୟୁନିସିପାଲ ନିଗମର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ଜିଲ୍ଲା ହସ୍ପିଟାଲର ସୁପରିଟେଣ୍ଡେଣ୍ଟମାନେ ଯୋଗ ଦେଇଥିଲେ। ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ରାଜସ୍ଥାନ, ହରିୟାଣା, ଗୁଜରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଓ ମଧ୍ୟପ୍ରଦେଶର ସର୍ବାଧିକ ସଂକ୍ରମିତ 38 ଜିଲ୍ଲାର ମହାମାରୀ ସ୍ଥିତି ସମୀକ୍ଷା କରାଯାଇଥିଲା।
ନମ୍ବର 11।
ଲେବର କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯେଉଁମାନେ ଲେବର କାର୍ଡ଼ ବନାଇଛନ୍ତି ଏବଂ ଏବେ ଘରେ ଅଛନ୍ତି, ସେମାନଙ୍କ ପାଇଁ ଲେବର କାର୍ଡ଼ରେ ଅଲରେଡ଼ି ସେମାନଙ୍କୁ 1500 ଟଙ୍କା ଲେଖାଏଁ ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ବାହାରେ ଅଛନ୍ତି ଆଉ ସେମାନେ ଲେବର କାର୍ଡ଼ ଅଛି ସେମାନଙ୍କର, ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ପାଇପାରିନି, ଆଉ ମଧ୍ୟ ଯେଉଁମାନେ ପ୍ରବାସୀ ଶ୍ରମିକ ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ କିମ୍ବା 7 ଦିନ ଥିଲେ, ଏବେ ସେମାନଙ୍କ ପାଇଁ ଆସୁଛି ଖୁସି ଖବର। ତ ଫ୍ରେଣ୍ଡସ୍, ଯେଉଁ ପ୍ରବାସୀ ଶ୍ରମିକମାନେ ଏଥିରେ କାର୍ଡ଼ ଅଲରେଡ଼ି ବନାଇ ସାରିଛନ୍ତି କିମ୍ବା ଇଲିଜିବୁଲ୍ ଅଛନ୍ତି ଏବେ ଆଉ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ତେବେ ଆଉ ଗୋଟେ ଲିଷ୍ଟ ଆପଣଙ୍କର ପଞ୍ଚାୟତକୁ ଆସିବାକୁ ଯାଉଛି, ଯାହାକି ଆପଣଙ୍କର ସେହି ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏହି ଟଙ୍କା ମିଳିବ, ଯାହାକି 1500 ଟଙ୍କା ଲାଗେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 12।
SMS ଜରିଆରେ ଜିଏସ୍ଟି ରିଟର୍ଣ୍ଣ ଦାଖଲ ସୁବିଧା କାର୍ଯ୍ୟକାରୀ କଲେ ସରକାର। ଟିକସଦାତାମାନଙ୍କୁ ଅଧିକ ସୁବିଧା ଦେବା ସକାଶେ କେନ୍ଦ୍ର ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ SMS ଜରିଆରେ ଫର୍ମ GSTR 3B ମାସିକ ନୀଳ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିବାର ସୁବିଧାକୁ କାର୍ଯ୍ୟକାରୀ କରାଯାଉଛି। ଏହା 22 ଲକ୍ଷରୁ ଅଧିକ ପଞ୍ଜୀକୃତ ଟିକସଦାତାମାନଙ୍କ ପାଇଁ ଏହି ସହଜ ଜିଏସ୍ଟି ଅନୁପାଳନରେ ସୁବିଧା ଆଣିବ। ଏମାନଙ୍କୁ ପୂର୍ବରୁ ସାଧାରଣ ପୋର୍ଟାଲରେ ଥିବା ସେମାନଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରି ପ୍ରତି ମାସରେ ରିଟର୍ଣ୍ଣିଂ ଦାଖଲ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ନୀଳ ଅର୍ଥାତ୍ ଆଦୌ କୌଣସି ଦେୟତା ନଥିବା କ୍ଷେତ୍ରରେ ଏହି ଟିକସଦାତାମାନେ SMS ଜରିଆରେ ସେମାନଙ୍କର ନୀଳ ରିଟର୍ଣ୍ଣିଂ ଦାଖଲ କରିପାରିବେ ଏବଂ ଏଥିପାଇଁ ସେମାନଙ୍କୁ ଜିଏସ୍ଟି ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ।
ନମ୍ବର 13।
10 ତାରିଖରୁ ଆରମ୍ଭ ହେବ ଫିଲ୍ମ ସୁଟିଂ। 3 ମାସ ହେଲା ବନ୍ଦ ଥିବା ତାଲିପଡ଼ାରେ ପୁଣି ଶୁଭିବ ଲାଇଟ୍ କ୍ୟାମେରା ଆକ୍ସନ୍। ଧାରାବାହିକ ପରେ ଏବେ କଡ଼ାକଡ଼ି ନିୟମ ସହ ଫିଲ୍ମ ସୁଟିଂ ଆରମ୍ଭ ହେବ। ମନ୍ତ୍ରୀ ଅରୂପ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ ପ୍ରଡ୍ୟୁସର ଆକ୍ଟର୍ସ ଟେକ୍ନିସିଆନ୍ ଆସୋସିଏସନ୍ ସହ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 10 ତାରିଖରୁ ଫିଲ୍ମ ସୁଟିଂ ଆରମ୍ଭ ହେବ। ଏଥିପାଇଁ ନିର୍ଦ୍ଦିଷ୍ଟ କେତୋଟି ନିୟମ ମାନିବାକୁ ହେବ। ସୁଟିଂ ଫ୍ଲୋରରେ ଏକକାଳୀନ 35ରୁ ଅଧିକ ଲୋକଙ୍କ ଉପସ୍ଥିତ ଉପରେ ରୋକ ଲଗାଯାଇଛି। 10 ବର୍ଷରୁ କମ୍ ବୟସର ପିଲାମାନେ ସୁଟିଂକୁ ଆସିପାରିବେ ନାହିଁ। 65 ବର୍ଷରୁ ଅଧିକ ବୟସର କଳାକାରମାନେ ସୁଟିଂକୁ ଆସିବା ପୂର୍ବରୁ ମୁଚାଲିକା ଦେବାକୁ ହେବ। ଫିଲ୍ମରୁ ଅନ୍ତରଙ୍ଗ ଦୃଶ୍ୟକୁ ବାଦ୍ ଦିଆଯିବ। କଳାକାର ଓ ଟେକ୍ନିସିଆନମାନଙ୍କର ସ୍ୱାସ୍ଥ୍ୟ ବୀମା କରାଯିବ।
ନମ୍ବର 14।
BS6 ଚାରିଚକିଆ ଯାନର ନମ୍ବର ପ୍ଲେଟ୍ ଷ୍ଟିକରରେ ରହିବ ସ୍ୱତନ୍ତ୍ର ରଙ୍ଗର ବ୍ୟାଣ୍ଡ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ 5 ଜୁନ୍ 2020ରେ ASO 1979 E ଜାରି କରାଯାଇଥିଲା। ଯେକୌଣସି BS6 ଶ୍ରେଣୀର ଯାନବାହନରେ ଥିବା ଷ୍ଟିକର ଉପରେ ଏକ 1 ସେମିର ମୋଟେଇର ଏକ ସବୁଜ ରଙ୍ଗର ପଟି ଲଗାଇବା ପାଇଁ ଏଥିରେ ବାଧ୍ୟତାମୂଳକ କରାଯାଇଥିଲା। ପେଟ୍ରୋଲ କିମ୍ବା CNG ଗାଡ଼ି ପାଇଁ ହାଲକା ନୀଳ ରଙ୍ଗର ଷ୍ଟିକର ଏବଂ ଡିଜେଲ ଗାଡ଼ି ପାଇଁ କମଳା ରଙ୍ଗର ଷ୍ଟିକର ଉପରେ ଏହି ସବୁଜ ରଙ୍ଗର ପଟି ଦିଆଯିବାର ନିୟମ କରାଯାଇଥିଲା। ବର୍ତ୍ତମାନ ଏହି 1 ସେମିର ମୋଟେଇର ଷ୍ଟିକର BS6 ବାହନର ୱିଣ୍ଡସିଲ୍ଡ ଉପରେ ଲଗାଇବାର ନିୟମକୁ ବାଧ୍ୟତାମୂଳକ ଏବେ କରାଯାଇଛି।